ବର୍ଷା ଦିନ ଯେହେତୁ, ବର୍ଷା ଛାଡ଼ିବାର ନାଁ ଧରୁନି ଆଉ ଘର ଲୋକଙ୍କର ଡିମାଣ୍ଡ ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆଜି ମୁଁ ଆପଣଙ୍କ ସହିତ ବର୍ଷା ପାଗରେ ତିଆରି ହେଉଥିବା ଆଳୁ କଚୋଡ଼ି ରେସିପି ସେୟାର କରିବି। ୟାକୁ ଆପଣ ବହୁତ ବଢ଼ିଆ ଭାବରେ ତିଆରି କରିପାରିବେ ଘରେ। ଦୋକାନରୁ ନ କିଣିକି ଆପଣ ଘରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଉ ୟାକୁ ଆପଣ ଛୁଆମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ବଢ଼ିଆ ଭାବରେ ତିଆରି ହେଇଛି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ହିଁ, ଆଗକୁ ଆଉ ମନେ ପଡ଼ିବନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ପ୍ରଥମେ ମିକ୍ସ କରିବା ପାଇଁ ଗୋଟେ ଜିନିଷ ନେଇ ସାରିଲା ପରେ ୟା ଉପରେ ଗୋଟେ ଛଣା ରଖିଦେବା। ତାପରେ ଏଥିରେ 2 କପ୍ ନେଇଯିବା ମଇଦା। ଆପଣ ନିଜ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ୟାକୁ ଆମେ ଛାଣି ନେବା। ମୁଁ ଟିକେ ଅଧିକା ପରିମାଣରେ କରୁଛି, ସେଇଥିପାଇଁ ଟିକେ ଅଧିକା ନେଇଛି। ଆପଣ 1 କପ୍ ମଧ୍ୟ ନେଇପାରିବେ। ତାପରେ ଏବେ ୟା ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଛାଣିବା ଏଇଥିପାଇଁ ଯେ ଭଲ ଭାବରେ ଯେଉଁ ଯଦି କିଛି ପୋକଜୋକ ଥାଏ, ସେଇଟା ପଳେଇଯିବ, ସେଇଥିପାଇଁ ମୁଁ ଛାଣି ନେଇଛି। ତାପରେ ଏବେ ଏଥିରେ 1 ଚାମଚ କଳା ଜିରା, ତାପରେ ଜୁଆଣି ଦେଇଦେବା ଅଧ ଚାମଚ ଖଣ୍ଡେ, ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଥିରେ ଅଳ୍ପ ଟିକେ ହିଁ ସୋଡ଼ା ଦେଇଦେବା, ପିଞ୍ଚ, 1 ପିଞ୍ଚ ସୋଡ଼ା ଦେଇଦେବା। ତାପରେ ଏଥିରେ 2 ବଡ଼ ଚାମଚ ଦେଇଦେବା ତେଲ। ଭଲସେ ତେଲ ଦେଇକି ଆମେ ୟାକୁ ମିକ୍ସ କରିବା। ପ୍ରଥମେ ଚାରିପଟେ ତେଲଟା ଲାଖିଗଲେ ପୁରା କ୍ରିସ୍ପି ହେବ ଆମର କଚୋଡ଼ିଟା। ଆପଣ ଏଇ ଯେଉଁ ମୁଁ ଅଟା ଦଳୁଛି, ସେଇ ଅଟାରେ ସିଙ୍ଗଡ଼ା ମଧ୍ୟ ପ୍ରସ୍ତୁତ କରିପାରିବେ, ସେଇ ସେମ୍ ପ୍ରୋସେସ୍ରେ ହିଁ। ତାପରେ ଭଲସେ ଗୋଳେଇ ନେବା, ମିକ୍ସ କରିବା ଯେପର୍ଯ୍ୟନ୍ତ କି ଏଭଳିଆ ମୁଠା କଲେ ମୁଠା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ହିଁ ଆମେ ୟାକୁ ମିକ୍ସ କରିବା। ଏବେ ଦେଖିପାରୁଥିବେ, ଭଲସେ ମୁଠା ହେଇଗଲାଣି। ଏବେ ଆମେ ୟା ଉପରେ ଅଳ୍ପ ଅଳ୍ପ ପାଣି ଦେବା। ପାଣି ଆଡ଼୍ କରିବା ଅଳ୍ପ ଅଳ୍ପ କରି, ଏକା ସହିତ ବେଶୀ ଦେଇଦେବେନି। ମଇଦାଟା ବେଶୀ ପାଣି ସୋକ୍ କରେନି, ସେଇଥିପାଇଁ କମ୍ କମ୍ କରିକି ହିଁ ଦେବେ। କାହିଁକିନା ଆମେ ୟାର ପୁରା ଗୋଟେ ହାର୍ଡ଼ do ବନେଇବା, ବେଶୀ ସଫ୍ଟ କରିବାନି। ପୁରା ହାର୍ଡ଼ ରହିବ ତା'ର ଡୋଟା। ଯେମିତିକି ଆମେ ପୁରୀ ବନାଉ, ସେ ଭଳିଆ do ହିଁ ଆମେ ୟାର ପ୍ରସ୍ତୁତ କରିବା। ଏବେ ଦେଖିପାରୁଥିବେ, ଭଲସେ ଗୋଳା ହେଇଯାଇଛି ଆଉ ପାଣିର ଜମାରୁ ଦରକାର ନାହିଁ। ଭଲସେ ୟାକୁ ଟିକେ ପେଶି ନେବା, ଯାହାଦ୍ୱାରା କି ଆମର କଚୋଡ଼ିଟା ଭଲ ଖାସ୍ତା ହେଇପାରିବ। ସେଇଥିପାଇଁ ମିକ୍ସ କରି ନେଇଛି। ତାପରେ ୟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ୟା ଭିତରେ ଚାଲନ୍ତୁ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ଯେହେତୁ ଆଳୁ କଚୋଡ଼ି ବନାଉଛି, ୟା ପାଇଁ ଗୋଟେ ବଢ଼ିଆ ମସଲା ପ୍ରଥମେ ପ୍ରସ୍ତୁତ କରିବା। ଏବେ ଆମେ ପ୍ୟାନ୍ରେ 1 ଚାମଚ ଦେଇଦେବା ସୋପ ବା ପାନମଧୁରୀ। ତାପରେ ଅଧ ଚାମଚ ଜିରା ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଧନିଆ ଦେଇଦେବା। ୟାକୁ ପୁରା ଲୋ ଫ୍ଲେମ୍ରେ ଭାଜିବା। ଏଇ ମସଲା ଦେଇକି ଆମେ ଆଳୁ ମସଲା ପ୍ରସ୍ତୁତ କଲେ ବଢ଼ିଆ ଫ୍ଲେଭର୍ ଆସିବ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତାପରେ ୟାକୁ ଭଲସେ ଭାଜି ନେଲା ପରେ ୟାକୁ ଆମେ ଗୁଣ୍ଡ କରିନେବା, ଛେଚିଦେବା, ନହେଲେ ଗ୍ରାଇଣ୍ଡ ଟିକେ କରିଦେବା ଯେପର୍ଯ୍ୟନ୍ତ କି ଗୁଣ୍ଡ ନ ହେଇଯାଇଛି। ଏବେ ଆମେ ପ୍ୟାନ୍ରେ ଆହୁରି ଦେଇଦେବା 1 ଚାମଚ ତେଲ। ତେଲ ଭଲସେ ଗରମ ହେଇସାରିଲା ପରେ ଛେଚିକି ରଖିଥିବା ଗୁଣ୍ଡକୁ ପକାଇବା। ମସଲା ଗୁଣ୍ଡ ଏବେ ଯେଉଁ ଆମେ ତିଆରି କରିଥିଲେ, ତାକୁ ଏଥିରେ ଦେଇଦେବା। ଆଉ କିଛି ସମୟ ୟାକୁ ଭଜାଭଜି କରିବା। ଫ୍ଲେମ୍କୁ ପୁରା ଲୋ ହିଁ ରଖିବା, ନହେଲେ ତାତିଯିବ। ସେଥିପାଇଁ ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ତାପରେ ୟା ଉପରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ସୁନ୍ଦର କଲର୍ ଆସିବ। ତାପରେ ଏବେ ଆମେ ୟା ଦେହରେ ହିଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ପ୍ରଥମେ ଆଗ ଦେଇକି ତାପରେ ଆମେ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେଇଦେବା, ସୁନ୍ଦର ବାସ୍ନା ଆସିବ ଆଳୁ ମସଲାରେ। ଟିକେ ସମୟ ଭଜାଭଜି କରିସାରିଲା ପରେ ୟା ଉପରେ ଆମେ ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଇଦେବା। ଯଦି ଆମଚୁର ପାଉଡ଼ର ନାହିଁ ଆପଣଙ୍କ ପାଖରେ, ତାହେଲେ ଟିକେ ଖଟାପଣ ଆଣିବା ପାଇଁ 2 ଚାମଚ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଟମାଟୋ ଜମାରୁ ଆଡ଼୍ କରିବେନି। ଟମାଟୋ ଦେଇଦେଲେ ଆଳୁ ମସଲାର ଟେଷ୍ଟଟା ଖରାପ ହେଇଯାଇଥାଏ। ସେଇଥିପାଇଁ ମୁଁ ଟମାଟୋ ଜମାରୁ ଆଡ଼୍ କରିନି। ଆଉ ଟମାଟୋରେ ବେଶୀ ପାଣି ଅଂଶ ଥାଏ, ସେଇଥିପାଇଁ ଆଳୁ କଚୋଡ଼ିଟା ଠିକ୍ରେ ହେଇନଥାଏ। ସେଇଥିପାଇଁ ଆପଣ ଟମାଟୋ ୟୁଜ୍ କରିବେନି। ତାପରେ ଆଳୁକୁ ଦେଇକି ଭଲସେ ୟାକୁ ଗୋଳେଇ ନେବା। ଆଳୁକୁ ଭଲସେ ଚକଟିବେ, ଯାହାଦ୍ୱାରା କି ଆଉ ବିଣ୍ଡା ନ ରହିବ। ଭଲସେ ଗୋଳେଇ ସାରିଲା ପରେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ସାଇଡ଼୍ ରଖିନେବା, ଯେମିତିକି ଥଣ୍ଡା ହେଇପାରିବ ଆଳୁ ମସଲାଟା। ତାପରେ ଏଠି ଦେଖନ୍ତୁ, ଆମର do ବି ବଢ଼ିଆ ଭାବରେ ତିଆରି ହେଇସାରିଛି ମଇଦାର। ଆଉ ଥରେ ୟାକୁ ମିକ୍ସ କରିବା, ଆଉ କିଛି ସମୟ ଚକଟିବା, କାହିଁକିନା ରଖିଦେଲେ ଟିକେ ହାର୍ଡ଼ ହେଇଯାଏ। ଆଉ ଟିକେ ସଫ୍ଟ କରିବା ପାଇଁ 2-3 ମିନିଟ୍ ପାଇଁ ଏଭଳିଆ ଚକଟି ନେବା। ତାପରେ ନିଜ ମନପସନ୍ଦ ଅନୁସାରେ କେତେ ବଡ଼ କଚୋଡ଼ି କରିବା ପାଇଁ ଚାହୁଁଛନ୍ତି ଆପଣ, ସେଇ ହିସାବରେ ଆପଣ ଗୋଳା କରିବେ। ତାପରେ ଗୋଟେ ଗୋଳା ନେଇଯିବା ଆଉ ତାକୁ ଏଭଳିଆ ଗୋଲ ପେଶିବା, ଯେମିତିକି ଫାଟ ନ ରହିବ ସେଭଳିଆ ଆପଣ ଏମିତି ଗୋଲ କରନ୍ତୁ। ଟିକେ ସମୟ ଲାଗିଥାଏ ଟିକେ ଗୋଳା ଠିକ୍ ହିସାବରେ ବନିବା ପାଇଁ। ଦେଖିପାରୁଥିବେ, ଭଲସେ ଗୋଳା ବନି ସାରିଲା ପରେ ଆମେ ୟାକୁ ଯେମିତି ମଣ୍ଡା ପିଠା କରିଥାଉ ମଝିରେ ପୁର କରିବା ପାଇଁ, ସେଭଳିଆ ଏବେ ଆମେ ୟାର ସେପ୍ କରିବା। ଏଠି ଦେଖୁଥିବେ, ମୁଁ ସବୁତକ ଗୋଳା କରିସାରିଛି।
ଏବେ ଆମେ ୟାକୁ ସେପ୍ ଦେଇକି ଆଳୁ ମସଲା ଭରି ନେବା। ଏଠି ଦେଖିପାରୁଥିବେ, ମୁଁ ହାତରେ ଟିକେ ତେଲ ଲଗାଇ ନେଇଛି ଭଲସେ, ଆଉ ଅଟା ଜମାରୁ ଲାଖିବନି ହାତରେ, ଆଉ ଠିକ୍ରେ ଗୋଳା ବି ବନିପାରିବ। ସେଇଥିପାଇଁ ଏବେ ଏଭଳିଆ ଗିନା ଆକାରର କରିନେବା, ଯାହାଦ୍ୱାରା କି ଆଳୁ ମସଲାଟା ଠିକ୍ରେ ଭରି ହେଇପାରିବ। ଟିକେ ବଡ଼ ହିଁ କରିବେ ଆଉ ଗୋଳା ଯେଡ଼ିକି କରିବେ ତା ହିସାବରେ ହିଁ ଆଳୁକୁ ଗୋଲ କରିକି ଆଗରୁ ରଖି ପକାଇବେ। ଏଠି ଦେଖନ୍ତୁ, ଗୋଳାଟା ମୁଁ ଏଭଳିଆ ଗିନା ଆକାରର କରିସାରିଛି। ଏବେ ଆମେ ୟା ଉପରେ ଦେଇଦେବା ଗୋଟେ ଆଳୁକୁ। ଦେଖିପାରୁଥିବେ, ଆଳୁକୁ ବି ମୁଁ ସେଇ ସେମ୍ ସେପ୍ରେ କରିଛି। ତାପରେ ଏବେ ଆମେ ଏହାକୁ ବନ୍ଦ କରିବା ଷ୍ଟାର୍ଟ କରିବା। ବନ୍ଦ କରିବା ବି ବହୁତ ସହଜ। ମଇଦାର ବଲ୍ ଆଉ ଆଳୁ ବଲ୍ଟା ପୁରା ସମାନ ହିସାବରେ ବନେଇବେ, ଯାହାଦ୍ୱାରା କି ବେଶୀ ଆଉ ମଇଦା ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି, ଆଉ ଠିକ୍ରେ ସେପ୍ ବି ହେଇପାରିବ, ପୁରା ପତଳା ବି ରହିବ ତା'ର ଉପର ଆବରଣଟା। ଏଠି ଦେଖିପାରୁଥିବେ, ମୁଁ ଭଲସେ ଗୋଟେ ତିଆରି କରି ନେଇଛି। ଏଭଳିଆ ସବୁତକକୁ ତିଆରି କରିନେବା। ତାପରେ ଏବେ ଆମେ ତେଲ ଗରମ କରିବା। ତେଲକୁ ଆମେ ବସେଇକି ପୁରା 1-2 ମିନିଟ୍ ପରେ ହିଁ ଆମେ ଏଇ କଚୋଡ଼ିଟା ପକାଇବା ଷ୍ଟାର୍ଟ କରିବା, କାହିଁକିନା ବେଶୀ ତେଲ ଗରମ ହେଇଗଲେ ଆଉ ଠିକ୍ରେ କ୍ରିସ୍ପି ହେବନି, ଖାଲି ଉପର ଚୋପା ଯାକ ସବୁ ଭାଜି ହେଇଯିବ ଆଉ ଠିକ୍ରେ ଆମର କଚୋଡ଼ିଟା ବନିବନି। ସେଇଥିପାଇଁ ପୁରା ତେଲଟା ନଖ ଉଷୁମ ହେଲେ ହିଁ ଆପଣ ପକାଇବା ଷ୍ଟାର୍ଟ କରିବେ। ଆଉ ପୁରା ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଣିବା। କମ୍ ସେ କମ୍ ବି ଆପଣଙ୍କୁ 10ରୁ 15 ମିନିଟ୍ ଖଣ୍ଡେ ସମୟ ଲାଗିବ ୟାକୁ ଭାଜି ହେବା ପାଇଁ। ଆଉ ସେଇଥିପାଇଁ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଖାଦ୍ୟ ଯେହେତୁ ବନାଉଛନ୍ତି ଆପଣ, ଟିକେ ପ୍ୟାର ସେ ହିଁ ବନେଇବେ ଆଉ ଧୈର୍ଯ୍ୟର ସହିତ ବନେଇବେ, ଯାହାଦ୍ୱାରା କି ଭଲ ଲାଗିବ ଆଉ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ଆଉ ଏମିତି ହାପାଚଳିଲି ଯଦି ଆପଣ ବନେଇବେ, ତାହେଲେ ଠିକ୍ ହିସାବରେ ବନିବନି ଆଉ ଖାଦ୍ୟ ସମସ୍ତଙ୍କୁ ବି ପସନ୍ଦ ଆସିବନି। ଏଠି ଦେଖିପାରୁଥିବେ, ପୁରା ନାଲି ପଡ଼ି ଆସିଲାଣି। ଏଭଳିଆ ନାଲି ପଡ଼ି ଆସିଲେ ଜାଣିଯିବେ ଯେ ଆମର କଚୋଡ଼ିଟା ରେଡ଼ି ହେଇଗଲା ବୋଲିକି। ଆଉ ଟିକେ ସମୟ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଥରେ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ସମସ୍ତେ ପସନ୍ଦ ମଧ୍ୟ କରିବେ। ତାପରେ ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। ଏଭଳିଆ ଗୋଟେ ଟିସୁ ପେପର୍ କିମ୍ବା ଯେଉଁ ପେପରରେ ଟିକେ ଦେଇଦେବେ, ତେଲଟା ସୋକ୍ ହେଇଯିବ, ବେଶୀ ତେଲ ବି ଟାଣେନି। ସେଇଥିପାଇଁ ଆପଣ ଏଇ ରେସିପିକୁ ନିହାତି ବନେଇକି ଖାଆନ୍ତୁ। ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ଆଳୁଟା ଭଲସେ ମିକ୍ସ ହେଇଯାଇଛି ଆଉ ବଢ଼ିଆ ଭାବରେ ଆମର ଆଳୁ କଚୋଡ଼ିଟା ପୁରା କ୍ରିସ୍ପି ବନିଛି। ଆପଣ ମଧ୍ୟ ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.